ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କରାଟେ ଖେଳାଳି କେଦାର କବାଟ ଦେବଗିରି ଯୁବ ସମ୍ମାନ ଗ୍ରହଣ କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଦେବଗିରି ସାଂସ୍କୃତିକ ଅନୁଷ୍ଠାନର 31ତମ ବାର୍ଷିକ ଉତ୍ସବ ତଥା ରାଜ୍ୟସ୍ତରୀୟ କୁମାରସ୍ୱାମୀ ମହୋତ୍ସବର ଉଦଯାପନୀ ଦିବସ ବନାବାଡ଼ି ଦିନ ଅବସରରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନାରୀ ନେତ୍ରୀ ପ୍ରମିଳା ପ୍ରଧାନ, ଯୁବ ଉଦ୍ୟୋଗୀ ଧୀରେନ୍ଦ୍ର ଖେତାନ, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ବିଜୟ କୁମାର ଧଙ୍ଗଡ଼ା ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶ୍ରୀ କବାଟକୁ ସମ୍ମାନିତ କରିଥିଲେ। ଏହି ଅନୁଷ୍ଠାନର ସଭାପତି ସଞ୍ଜୟ ଧଙ୍ଗଡ଼ା ମାଝୀ, ସାଧାରଣ ସମ୍ପାଦକ ସୁନୀଲ ଧଙ୍ଗଡ଼ା ମାଝୀ ଓ କୋଷାଧ୍ୟକ୍ଷ ଜୟଦ୍ରଥ ଜାଲ ଓ ଯୁଗ୍ମ ସମ୍ପାଦକ ସୁଧୀର ଧଙ୍ଗଡ଼ା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ପ୍ରକାଶ ଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବାସିନ୍ଦା ଶ୍ରୀ କବାଟ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ମଞ୍ଚରେ ନିଜର କଳା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। 2012 ମସିହାରେ ମାଲେସିଆରେ ଆୟୋଜିତ ଏସିଆନ୍ କରାଟେ ଚାମ୍ପିଅନସିପ୍ ବିଜେତା ହୋଇ ରାଜ୍ୟରେ ଗୌରବ ବୃଦ୍ଧି କରିଛନ୍ତି। ଗୁରୁକୃପା ସେବା ଟ୍ରଷ୍ଟ ମାଧ୍ୟମରେ ସେ ନିଜସ୍ୱ ପାଣ୍ଠିରୁ ପ୍ରତିଦିନ 25ରୁ 30 ଜଣ ଅସହାୟ ବ୍ୟକ୍ତିଙ୍କୁ ନିଃଶୁଳ୍କ ଭୋଜନ ପ୍ରଦାନ ସହ ବସ୍ତ୍ର ବଣ୍ଟନ ଭଳି ସେବା କରିଆସୁଛନ୍ତି। ଶ୍ରୀ କବାଟଙ୍କ ଛାତ୍ରଛାତ୍ରୀମାନେ ରାଜ୍ୟ ଓ ଜାତୀୟ ସ୍ତରରେ କୃତିତ୍ୱ ଲାଭ କରିଛନ୍ତି। ସମ୍ମାନ ଗ୍ରହଣ ପରେ ଶ୍ରୀ କବାଟଙ୍କୁ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ଓ ବିଶିଷ୍ଟ ବ୍ୟକ୍ତି ଅଭିନନ୍ଦନ ଜଣାଇଛନ୍ତି। ଟିଟଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, କ୍ୱେଶ୍ଚନ୍ ଆୱାର।